ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହେବ ହାତୀ ଗଣନା। ଆସନ୍ତା 14 ଏବଂ 15 ତାରିଖ 2 ଦିନ ଧରି ଚାଲିବ ହାତୀ ଗଣନା। ଗତବର୍ଷ ଗଣନା ଅନୁସାରେ ଓଡ଼ିଶାରେ ସର୍ବାଧିକ ହାତୀ ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷକୁ ଦୁଇଥର ଗ୍ରୀଷ୍ମ ଏବଂ ଶୀତ ଋତୁରେ ଏହି ଗଣନା ହୋଇଥାଏ। ହାତୀ ଗଣନା ପାଇଁ 84ଟି ୟୁନିଟ୍ ଗଠନ କରାଯାଇ 340 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ ୟୁନିଟ୍ରେ 5 ଜଣ ସଦସ୍ୟ ରହିବେ। ପାରମ୍ପରିକ ପଦ୍ଧତି ଡାଇରେକ୍ଟ ସାଇଟିଂ ମାଧ୍ୟମରେ ଗଣନା କରାଯିବ। ତେବେ କିଭଳି ରହିଛି ଗଣନା ନେଇ ପ୍ରସ୍ତୁତି, ସେ ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ରାଜ୍ୟରେ ବୃଦ୍ଧି ପାଉଛି ହାତୀ ସଂଖ୍ୟା। ହାତୀ ସଂଖ୍ୟାକୁ ଜଙ୍ଗଲ ଅଭାବ, ଯାହାକି ପିସିସିଏଫ୍ ମଧ୍ୟ ଏହି ସୂଚନା ଦେଇଛନ୍ତି ଯେ ଜଙ୍ଗଲ ତୁଳନାରେ ହାତୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ରାଜ୍ୟରେ। ତେବେ ରାଜ୍ୟରେ କେତେ ହାତୀ ଅଛନ୍ତି, ତାଙ୍କ ପାଇଁ କେତେ ଜଙ୍ଗଲ ଦରକାର, ସେ ନେଇ ଏକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ହାତୀ ଗଣନା କରାଯିବ ଏବଂ ରାଜ୍ୟରେ ହାତୀ ଗଣନା କରାଯାଉଛି। ଏଥିପାଇଁ ଆସନ୍ତା 14 ଓ 15 2 ଦିନ ଧରି ହାତୀ ଗଣନା କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ରହିଛି ହାତୀ ଗଣନା କାର୍ଯ୍ୟକ୍ରମ, କେତେ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଶିମିଳିପାଳରେ କିଭଳି ଭାବେ ଏହି ହାତୀ ଗଣନା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ହାତୀ ଗଣନା ରାଜ୍ୟରେ କରାଯାଉଛି 14, 15 2 ଦିନ ଧରି। ତେବେ ଶିମିଳିପାଳରେ ମଧ୍ୟ ଏହି ଗଣନା ହବ, କିଭଳି ସାର୍ ତାର ପ୍ରସ୍ତୁତି ରହିଛି, କେତେ କର୍ମଚାରୀ ନିୟୋଜିତ ହୋଇଛନ୍ତି, କିଭଳି ଗଣନା କରାଯିବାର ବ୍ୟବସ୍ଥା ହେଇଛି?
ଆମର ଜାଣିଥିବେ, ଆମର ପଲିସି ରହିଲା ଏବେ ଦୁଇଥର ଗଣତି କରିବାକୁ, ଗୋଟେ ସମରରେ, ୱିଣ୍ଟରରେ। ସେ ଅନୁସାରେ ଆମର ସମରରେ ହେଇଯାଇଛି। ଏବେ ୱିଣ୍ଟରରେ ଆମର 14, 15କୁ ନିର୍ଦ୍ଦେଶ ଆସିଛି କରିବାକୁ। ସେ ଅନୁସାରେ ଆପଣ ଜାଣିଥିବେ, ପୁଣି ଆମର ଯାହା ପୁରୁଣା ୟୁନିଟ୍ ଥିଲା, ସେ ଅନୁସାରେ ଆମର ଷ୍ଟାଫ୍ ସେଇ ୟୁନିଟ୍ରେ ପୁଣି ଗଣତି କରିବେ। ମୁଖ୍ୟ ରହୁଛି ମାଚାନରେ ରହିକି ତାକୁ ସେ 2 ଦିନ ନୋଟ୍ କରିବେ। ଆଉ ସେ ବିଭିନ୍ନ ଫର୍ମ ଅଛି, ସେ ଫର୍ମଟାକୁ ଫିଲ୍ କରିକି ପଠାଇବେ ଆମର ଷ୍ଟାଫ୍ ସ୍କ୍ୱାଡ୍ ସବୁ। ତେଣୁ ସେ ତା ପାଇଁ ଯୋଉ ଲୋକଙ୍କୁ ଆଲର୍ଟ କରିବା ବିଭିନ୍ନ ୟୁନିଟ୍, ତାପରେ ତାଙ୍କର କିଟ୍ ଦେବା, ସେ ସବୁ ପ୍ରକ୍ରିୟା ଚାଲିଛି ଅଲରେଡ଼ି। ଆଉ କାଲି ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବ। ହେଲେ 14ଠୁ ସେମାନେ ପୋଜିସନ୍ ନେଇକି 14, 15 ରହିବେ। ଆଉ ଆମକୁ ଡେଟା 16 ୟା 17କୁ କମ୍ପାଇଲେସନ ପାଇଁ ଆସିବ। ଇଏ ଯୋଉ ପ୍ରକ୍ରିୟା ଅଛି, ଆମର ଥରେ ହେଇଯାଇଛି ସମରରେ, ସେଇଟା ହିଁ ବେଶୀ ବିଶେଷ ନାହିଁ, ସେଟାକୁ ହିଁ ଆମେ ପୁଣି କରିବୁ। ବର୍ତ୍ତମାନ ଆମେ ଯାହା ଅଛି ଆମେ ୟୁନିଟ୍ରେ ଆସିଲେ ଗଣତି କରିବୁ।
ସାର୍, ଗଣତି କରିବାର ପ୍ରକ୍ରିୟା ସାର୍ କଣ ରହିବ? ହାତୀମାନଙ୍କୁ ଖାଲି ମାନେ ଦେଖିକି ଗଣତି କରାହବ ନା କୌଣସି ପ୍ରକାର ରହିବ?
ନାଇଁ, ଏଥିରେ କ୍ଲିୟର ଅଛି, ଆମର ଦେଖିକି ଗଣତି କରିବାକୁ। ଯାହା ସାଇଟିଂ ହେଇଛି, ଏତେଟା ହାତୀ ସାଇଟିଂ ହେଇଛି, ସେଟା ଯେହେତୁ 2 ଦିନର ଅଛି, ଆମେ ସେ ହର୍ଡଟାକୁ ଆମେ ଦେଖିବାର ଅଛି। ଆଉ ଯାହା କାଉଣ୍ଟ କରିପାରିଲେ ସେତିକି ଆସିବ, ନହେଲେ ଆସିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ହାତୀକୁ ଦେଖି ଗଣତି କରାଯିବ, କେତେ ହାତୀ ରହିଛନ୍ତି ବର୍ତ୍ତମାନ ଶିମିଳିପାଳରେ, ଆଉ ହାତୀଙ୍କ ରହିବା ପାଇଁ ଆଉ କେତେ ଜଙ୍ଗଲର ଆବଶ୍ୟକ ଅଛି, ତାହା ମଧ୍ୟ ଗଣନା କରାଯାଇ ଆକଳନ କରାଯିବ। ତେଣୁ ବନ ବିଭାଗ ପକ୍ଷରୁ ହାତୀ ଗଣନା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ନିଆସରିଛି। ଆସନ୍ତା 14 ତାରିଖ ଓ 15 ତାରିଖ 2 ଦିନ ଧରି ଏ ହାତୀ ଗଣନା ପ୍ରକ୍ରିୟା ଜାରି ରହିବ। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ।